2001 ମସିହାରେ ଦିଲ୍ଲୀର ଟକ୍ସିସ୍ଲିଙ୍କ ତଥା ବାତାବରଣ ନାମକ ଏକ ସଂଗଠନ ଏକ ଅଧ୍ୟୟନରୁ ପାଇଲେ ଯେ ଆଜିକାଲି ହୋଲିର ରଙ୍ଗ ଯେଉଁ ତିନି ରୂପରେ ଆସେ, ପେଷ୍ଟ, ଶୁଖିଲା ଏବଂ ପାଣି, ସେଗୁଡ଼ିକ ଶରୀର ପାଇଁ ବହୁତ କ୍ଷତିକାରକ। ଶୁଖିଲା ରଙ୍ଗରେ ଏସବେଷ୍ଟସ୍ ଏବଂ ସିଲିକା ଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ପାଣି ରଙ୍ଗରେ ଜେସିଅନ୍ ଭାୟୋଲେଟ୍ର ପ୍ରୟୋଗ ହୁଏ, ଯେଉଁଥିରେ ତ୍ୱଚାର ରୋଗ ହୁଏ। କୃତ୍ରିମ ରଙ୍ଗ ବନାଇବା ପାଇଁ ବିଭିନ୍ନ ରସାୟନର ପ୍ରୟୋଗ ହୁଏ। ଗୋଲାପୀ ଏବଂ ଲାଲ ରଙ୍ଗ ପାଇଁ ରୋଡାମିନ୍, ସବୁଜ ରଙ୍ଗ ହେତୁ ମେଲାକାଇଟ୍, ବାଇଗଣ ରଙ୍ଗ ହେତୁ ମିଥାଇଲ୍ ଭାୟୋଲେଟ୍, ହଳଦିଆ ରଙ୍ଗ ପାଇଁ ଓରାମାଇନ୍ର ବ୍ୟବହାର ହୁଏ। ଏସବୁ ରଙ୍ଗ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ଅଟେ। ବିଭିନ୍ନ ରଙ୍ଗର ପାର୍ଶ୍ୱ ପ୍ରତିକ୍ରିୟା। କଳା ରଙ୍ଗ ଲିଡ୍ ଅକ୍ସାଇଡ଼୍ ଦ୍ୱାରା ତିଆରି ହୁଏ ଏବଂ ଏଥିରେ ମୁଣ୍ଡଦୋଷ ହୁଏ। ସେହିପରି ସବୁଜ ରଙ୍ଗ କପର ସଲଫେଟ୍, ଆଖିର ଜଳନ ଏବଂ ଅସ୍ଥାୟୀ ଅନ୍ଧତ୍ୱ। ନୀଳ ରଙ୍ଗ ପ୍ରୁସିଆନ୍ ବ୍ଲୁ, କଣ୍ଟାକ୍ଟ ଡର୍ମାଟାଇଟିସ୍ ନାମକ ଭୟଙ୍କର ତ୍ୱଚା ରୋଗ। ଲାଲ ରଙ୍ଗ ମର୍କ୍ୟୁରୀ ସଲଫାଇଡ୍, ଯେଉଁଟା ତ୍ୱଚା କ୍ୟାନ୍ସରର କାରଣ। ସିଲଭର ରଙ୍ଗ ଆଲୁମିନିୟମ ବ୍ରୋମାଇଡ୍, କ୍ୟାନ୍ସରର କାରଣ ଏବଂ ବାଇଗଣୀ ରଙ୍ଗ କ୍ରୋମିୟମ ଆର୍ସେନାଇଡ୍, ଚମା ଏବଂ ଏଲର୍ଜିର କାରଣ।